ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଳିକାଣ୍ଡର ଅଭିଯୋଗକାରୀ ହିଁ ନିଜେ ହତ୍ୟାକାରୀ। ଶଳା ଭାଉଜ ସହିତ ଅନୈତିକ ସମ୍ପର୍କ ପାଇଁ ଶଳାକୁ ଗୁଳି କରି ହତ୍ୟା କରିବାକୁ ଉଦ୍ୟମ କରିଥିଲା ଭିଣୋଇ। ଢେଙ୍କାନାଳ ତାଳବାହାଳ ଗୁଳିକାଣ୍ଡ ଘଟଣାର ଏଭଳି ଖୁଲାସା କରିଛନ୍ତି ଢେଙ୍କାନାଳ ଏସ୍ପି। ଏସ୍ପି କହିଛନ୍ତି କି ଗତ 14 ତାରିଖରେ କଣ୍ଟାବଣିଆ ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ କମ୍ପାନୀ ନିକଟରେ ତାଳବାହାଳ ରାସ୍ତାରେ କ୍ରେନ୍ ଅପରେଟର ରବି କୁମାରକୁ ଗୁଳି କରାଯାଇଥିଲା। ମୁଣ୍ଡରେ ଗୁଳି ବାଜିବା ପରେ ଗୁରୁତର ରବିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୁକ୍ତ ନିଜେ ଅଭିଯୋଗକାରୀ ସାଜି ପୋଲିସ ପାଖରେ ପହଞ୍ଚିଥିଲା। ଅଭିଯୋଗକାରୀର ଆଚାର ବ୍ୟବହାର ସନ୍ଦେହ ସୃଷ୍ଟି କରିବାରୁ ତାକୁ ତଦନ୍ତ ପରିସରଭୁକ୍ତ କରିଥିଲା ପୋଲିସ। ଆଉ ଶେଷରେ ଧରାପଡ଼ିଥିଲା ଅଭିଯୋଗକାରୀ ରାହୁଲ କୁମାର ହେଉଛି ଅଭିଯୁକ୍ତ। ଗୁଳିମାଡ଼ରେ ଗୁରୁତର ହୋଇଥିବା ରବି କୁମାରର ଭିଣୋଇ ହେଉଛି ରାହୁଲ। ରବିଙ୍କର ସ୍ତ୍ରୀ ଶ୍ୱେତା ଦେବୀଙ୍କ ସହିତ ରାହୁଲର ଅନୈତିକ ସମ୍ପର୍କ ଥିଲା। ତେଣୁ ଉଭୟ ରବିଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ କରିଥିଲେ ଷଡ଼ଯନ୍ତ୍ର, ଯେଉଁଥିପାଇଁ ରବିଙ୍କୁ ଗୁଳି କରି ଘଟଣାସ୍ଥଳରୁ ରାହୁଲ ଫେରାର ହୋଇଯାଇଥିଲା ବୋଲି କହିଛନ୍ତି ଏସ୍ପି। ମୁଖ୍ୟ ଅଭିଯୁକ୍ତ ରାହୁଲ, ଶ୍ୱେତା ଓ ସେମାନଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ସହଯୋଗୀ ଗୌତମ କୁମାରକୁ ଗିରଫ କରିଛି ଢେଙ୍କାନାଳ ପୋଲିସ।
ଲାଷ୍ଟ ମଣ୍ଡେ ଫାୟାରିଂ ହେଇଥିଲା, ଟାଟା ପ୍ଲାଣ୍ଟ ବାହାରେ ଫାୟାରିଂ ହେଇଥିଲା। ସେ ଏରେ ଆମକୁ ଜଣା ପଡ଼ିଛି ଯେ କମ୍ପ୍ଲେନେଣ୍ଟ ଥିଲା, he is the main accused, वही ଫାୟାରିଂ କରିଥିଲା। ଏ ଫୋନ ରେକର୍ଡ ଆମେ ଇଏ କରିକି ଦେଖିଲୁ, ସେଇ ଦିନ ବି ୟାର ବିହେଭିୟର କିଛି ଷ୍ଟ୍ରେଞ୍ଜ ଥିଲା and then we had got his call records. A call records ର ଆନାଲାଇଜ करके ଜଣା ପଡ଼ିଲୁ and then ତାକୁ ଆଣିକି ଆମର ଇଣ୍ଟରୋଗେସନ ରେ ସେ ମାନିଲା that he ଏ ଫାୟାରିଂ କରିଥିଲା ବୋଲି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଆଶିଷ ରହିଛନ୍ତି। ଆଶିଷ, ଗୋଟିଏ କଥାଟି ଦେଖିବା ଯେ ଗୁଳିକାଣ୍ଡର ଯିଏ ଅଭିଯୋଗ କରିଥିଲା ସେ ହିଁ ନିଜେ ହତ୍ୟାକାରୀ। ଏକ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିଥିଲା ନିଶ୍ଚିତ ଭାବରେ ହତ୍ୟାକାରୀକୁ ଧରିବା ପାଇଁ।
ଗତ ସୋମବାର ଦିନ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଥିଲା ଟାଟା ଷ୍ଟିଲ୍ ମେରାମଣ୍ଡଳୀ ନିକଟରେ, ସେ ଘଟଣାକୁ ଯଦି ଆମେ ଦେଖିବା ତେବେ ଯେଉଁଦିନ ଘଟଣା ଘଟିଥିଲା ତା ପରଠାରୁ ପୋଲିସର ସ୍କାନରରେ ରହିଥିଲା ନିଜେ ଯିଏ ରହିଛି ଗୁଳିକାଣ୍ଡ ଭିଆଇଥିଲା ଭିଣେଇ ରାହୁଲ କୁମାର। କାରଣ ଗୁଳିକାଣ୍ଡ ଘଟାଇବା ପରେ ସେ ନିଜେ ଆମ୍ବୁଲାନ୍ସକୁ ଡାକିଥିଲା, ନିଜେ ଅନୁଗୁଳ ମେଡିକାଲକୁ ମଧ୍ୟ ନେଇକରି ଯାଇଥିଲା ରବି କୁମାରକୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର କୋଉଠି ନା କୋଉଠି ସ୍କାନର ଭିତରକୁ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିଥିଲା। ଯେତେବେଳେ ରବି କୁମାରଙ୍କର ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କ କଲ୍ ରେକର୍ଡ ଯାଞ୍ଚ କରାଗଲା ପରେ ପୋଲିସ ପାଖକୁ ନୂଆ ନୂଆ ତଥ୍ୟ ଲାଗିଥିଲା ପୋଲିସ ହାତରେ ଏବଂ ତାକୁ ଭିତ୍ତି କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ପୋଲିସ ଏବଂ ଜାଣିବାକୁ ପାଇଲା ଯେ ଶଳା ରବି କୁମାର ଯିଏ ସ୍ତ୍ରୀ ରହିଛନ୍ତି ଶ୍ୱେତା ଦେବୀ, ତାଙ୍କ ସହିତ ଭିଣୋଇଙ୍କର ରହିଥିଲା ଅନୈତିକ ସମ୍ପର୍କ ରହିଥିଲା। ଦୀର୍ଘ 5-6 ମାସ ଧରି ଏଭଳି ଭାବରେ କଲ୍ ରେକର୍ଡକୁ ଯାଞ୍ଚ କରିବା ପରେ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ପୁରା ପ୍ରି ପ୍ଲାନ ଭାବରେ ଗୁଳି କରାଯାଇଥିଲା।
ଆଶିଷ, ଆଉ ଗୋଟେ କଥାଟି ଜାଣିବା ପାଇଁ ଚାହିଁବୁ, ଅଭିଯୁକ୍ତ ବନ୍ଧୁକ କେଉଁଠାରୁ ଆଣିଥିଲା ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ଏଠି।
ନିହାତି ଭାବରେ ଦେଖନ୍ତୁ, ଯାହା ଏସପି ସୂଚନା ଦେଉଥିଲେ, ବନ୍ଧୁକ ଆସିଛି ବିହାରରୁ, ଯେଉଁଠି ଶ୍ୱେତା ଦେବୀ ରହୁଥିଲେ। ବିହାରରୁ ବନ୍ଧୁକ ଆସିବା ପରେ ଯିଏ ଗୌତମ କୁମାର ଯିଏ ରହିଛନ୍ତି, ତୃତୀୟ ପର୍ସନ ଯିଏ ରହିଛନ୍ତି, ଯାହାକୁ ପୋଲିସ ମଧ୍ୟ ଗିରଫ କରିଛି, ଗୁଳିକାଣ୍ଡ ଘଟାଇବା ପରେ ଗୌତମ ଯିଏ ଅନ୍ୟତମ କ୍ରେନ୍ ଅପରେଟର ମଧ୍ୟ ରହିଥିଲେ, ସେ ମଧ୍ୟ ବିହାରର, ତାଙ୍କୁ ଗୁଳି କରିବା ପରେ ବନ୍ଧୁକ ଦିଆଯାଇଥିଲା ଏବଂ ସେ ବନ୍ଧୁକ ରଖିଥିଲେ। ଘଟଣା ବାବଦରେ ସେ ମଧ୍ୟ କୋଉଠି ନା କୋଉଠି ଖବର ପାଇଥିଲେ ବା ତାଙ୍କ ପାଖରେ ରହିଥିଲା ଖବର ଯେ ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ସେଥିପାଇଁ ଗୁଳିକାଣ୍ଡ ଘଟିବା ପରେ ତାଙ୍କୁ ମଧ୍ୟ ବନ୍ଧୁକ ଦିଆଯାଇଥିଲା ଏବଂ ବନ୍ଧୁକକୁ ସେ ରଖିଥିଲେ। ଏ ସବୁ ଘଟଣା ଯେତେବେଳେ ପୋଲିସ ଅନୁସନ୍ଧାନ କରିବା ପରେ ଜାଣିବାକୁ ପାଇଥିଲା ଏବଂ ଏବେ ବି ପୋଲିସ ମଧ୍ୟ ନୂଆ ନୂଆ ତଥ୍ୟ ଏବେ ବି ଖୋଜୁଛି ଯେ ପ୍ରକୃତରେ ୟା ପଛରେ ଆହୁରି କଣ କିଛି କାରଣ ଥିଲା କି ନାହିଁ, ସେ ଦିଗ ଉପରେ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ନିଶ୍ଚିତ ଭାବରେ ଆଶିଷ, ପୁରା ଘଟଣା ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ, ପୋଲିସର ତଦନ୍ତ ପ୍ରକ୍ରିୟାରେ ଆଗକୁ କଣ ଖୁଲାସା ହେଉଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ରହିଥିଲା ପ୍ରତିନିଧି ଢେଙ୍କାନାଳରୁ ଅଧିକ ସୂଚନା ଦେଉଥିଲେ। ମାତ୍ର 600 ଟଙ୍କା ପାଇଁ କ୍ୱାକ୍ ଚିକିତ୍ସକଙ୍କୁ ନିର୍ମମ ହତ୍ୟା। ଏଭଳି ଏକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଖଲିକୋଟ ଥାନା ପୋଲିସ। ଗତ ଶନିବାର ସନ୍ଧ୍ୟା ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ଡି ନୂଆପଲ୍ଲୀ ନିକଟରେ ଗାଁରେ ଜଣେ କ୍ୱାକ୍ ଚିକିତ୍ସକଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ। ମୃତ କ୍ୱାକ୍ ଚିକିତ୍ସକ ଜଣକ ହେଉଛନ୍ତି କୋଦଳା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗାଁର ଜୟ ମହାନ୍ତି। ଜୟ ମହାନ୍ତିଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କର ସମ୍ପର୍କୀୟ ଥାନାରେ ଜଣାଇବା ପରେ ଏନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ପରେ ସତ ଯାହା ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
600 ଟଙ୍କା ପାଇଁ କ୍ୱାକ୍କୁ ଏଭଳି ନିର୍ମମ ହତ୍ୟା କରାଯାଇଛି। ପ୍ରତିଦିନ ଭଳି ଗତ ଶନିବାର ଦିନ ମଧ୍ୟ କ୍ୱାକ୍ ଚିକିତ୍ସକ ଜୟ ମହାନ୍ତି ବିଭିନ୍ନ ଗାଁ ଗାଁ ବୁଲି ଚିକିତ୍ସା ସେବା ଜାରି ରଖିଥିଲେ। ଖଲିକୋଟ ଥାନା ଅନ୍ତର୍ଗତ ଗୁଣ୍ଡରପଲ୍ଲୀର ଅନିଲ ଶବର କାଠ ହାଣିବା ସମୟରେ ଗୋଡ଼ର ଆଙ୍ଗୁଠିକୁ କାଠ ହାଣୁଥିବା ଟାଙ୍ଗିଆ ବାଜି ଖଣ୍ଡିଆ ହୋଇଯାଇଥିଲା। ଗତ ଶନିବାର ଅପରାହ୍ନ 4ଟା ସମୟରେ ନିଜ ଘର ସାମ୍ନାରେ କ୍ୱାକ୍ ଚିକିତ୍ସକ ଜୟଙ୍କୁ ଅନିଲ ଚିକିତ୍ସା କରିବା ପାଇଁ କହିଥିଲେ। ତେବେ ଏଥିପାଇଁ 600 ଟଙ୍କାର ମେଡିସିନ ଲାଗିବ ବୋଲି କହିଥିଲେ ଜୟ। ଏହା ଶୁଣି ଅନିଲ ଏତେ ଟଙ୍କା ନାହିଁ, ପରେ ଦେବି ବୋଲି କହିଥିଲେ। କିନ୍ତୁ ଜୟ କିଛି ନ ଶୁଣି ସେଠାରୁ ଚାଲି ଯାଇଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ଅନିଲ। ଏହାପରେ ଚିକିତ୍ସକଙ୍କୁ ପାନେ ଦେବାକୁ ମନରେ ଭାବି ଡି ନୂଆପଲ୍ଲୀ ଗାଁ ରାସ୍ତାରେ କ୍ୱାକ୍ ଚିକିତ୍ସକ ଜୟଙ୍କୁ ଆକ୍ରମଣ କରିବା ପାଇଁ ଅନିଲ ଲୁଚି ରହିଥିଲା। ଏହି ସମୟରେ ଜୟ ଆସିବାରୁ ତାଙ୍କ ସାଇକେଲକୁ ଅଟକାଇ ଆକ୍ରମଣ କରିଥିଲା। ଏହାପରେ ଜୟଙ୍କ ମୃତ୍ୟୁ ହୋଇଯିବାରୁ ରାସ୍ତା ପାଖରେ ଥିବା ଏକ ଲତା ଭିତରକୁ ଘୋଷାଡ଼ି ନେଇଯାଇଥିଲା ଅନିଲ। ଏହାପରେ ନିଜର କିଛି ସହଯୋଗୀଙ୍କୁ ଡାକି ଗାତ କରି ସେଥିରେ ଜୟଙ୍କୁ ପକାଇ ପୋତିବାକୁ ଉଦ୍ୟମ କରିଥିଲା। ହେଲେ ଏହି ସମୟରେ ସ୍ଥାନୀୟ ଲୋକେ ଆସିଯିବା ଭୟରେ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିବା ପରେ ପୋଲିସ ଅନିଲ ସମେତ 6 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ 2 ଜଣ ନାବାଳକ ରହିଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ହତ୍ୟାରେ ବ୍ୟବହୃତ ହୋଇଥିବା କାତି, ବାଡ଼ି ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି।
ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ଟୋଟାଲ 6 ଜଣ ସମ୍ପୃକ୍ତ ଅଛନ୍ତି, ଯିଏକି ତାଙ୍କୁ ସେ ଜାଗାରେ ମାରିକି ପୋତିବାକୁ ନେଉଥିବା ଅବସ୍ଥାରେ ଛାଡ଼ି ଦେଇକି ଯାଇଥିଲେ। ତ ସେ 6 ଜଣଙ୍କୁ ବି ଆମେ ଆପ୍ରେହେଣ୍ଡ କଲୁ। ତାଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି ଏବଂ 4 ଜଣ ସେ ଆଖପାଖ ଗାଁର ଅଛନ୍ତି, ଯେଉଁମାନେ କି କୌଣସି ସେମିତି ବିଶେଷ ବଡ଼ କାରଣ ନଥିଲା, ମେଡ଼ିସିନ ଦେବା ନେବାକୁ ନେଇକି ତାଙ୍କର ପଇସାକୁ ନେଇ ଗୋଟେ ବଚସା ହେଇକି ତାକୁ ସେମାନେ ସେଦିନ ମାରିକି ଅଧା ପୋତିବା ଅବସ୍ଥାରେ ଛାଡ଼ି ଦେଇକି ପଳେଇଥିଲେ।
ତାକୁ ସାଇକେଲରେ ଯାଉଥିଲି, ମୁଁ ପଛଆଡ଼େ ଭିଡ଼ିଦେଲି, ଭିଡ଼ି ନଟାକୁ ଧରି ଆଇଲି ଭିଡ଼ିକି ଏକା। ତାପରେ ସେଇଠୁ ତା ଗୋଡ଼ଟା ବାଡ଼େଇଲି, ତାପରେ ସେଇଠୁ ତା ମୁଣ୍ଡକୁ ବାଡ଼େଇଲି, ସେଇଠି ରଖିଲୁ ଖଣ୍ଡେ। ତାପରେ ତାଙ୍କେ ଆଇଲେ ଯେମିତି ସେଇଠୁ ଆମେ ବାଡ଼େଇଲୁ। ମଦ ଟିକେ ପିଇ ଦେଇଥିଲି, ନିଶା ବାଡ଼ା କରିଦେଲୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ବେହେରା ରହିଛନ୍ତି। କୈଳାସ, ଏଥିରେ ତ ଅଭିଯୁକ୍ତମାନ 4 ଜଣଙ୍କୁ ଏଠି ଗିରଫ କରାଯାଇଛି, ପୋଲିସର ତଦନ୍ତ ଆଗକୁ କେଉଁ ଦିଗକୁ ଯିବ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗୋଟେ ଭଲ ଗୋଟେ 24 ଘଣ୍ଟା ମଧ୍ୟରେ ଖଲିକୋଟ ଥାନା ପୋଲିସକୁ ଗୋଟେ ସଫଳତା ମିଳିଛି ଏବଂ ଯାହାକି ଯୋଉ କାରଣ ପାଇଁ ରହିଛି ସେଇ କାରଣ ନିଶ୍ଚିତ ଭାବେ ଗୋଟେ ରୋଚକ ତଥ୍ୟ। କାରଣ ଗୋଟେ 600 ଟଙ୍କା ପାଇଁ ଜଣେ କ୍ୱାକ୍ ଚିକିତ୍ସକକୁ ଏଭଳି ଭାବେ ନିର୍ମମ ହତ୍ୟା କରାଯାଇଛି ଏବଂ ଯିଏ କ୍ୱାକ୍ ଚିକିତ୍ସକ ଯିଏ ରହିଛନ୍ତି ଜୟ ମହାନ୍ତି, ପାଖାପାଖି 30 ବର୍ଷ ହେଲା ଏଭଳି ଭାବେ ଚିକିତ୍ସା କରି ଆସୁଛନ୍ତି ଆଖପାଖ ଗାଁରେ। ତେବେ ଯାହାକି 600 ଟଙ୍କାକୁ ନେଇ ଉଭୟ ଅନିଲ ଏବଂ କ୍ୱାକ୍ ଡାକ୍ତର ଯିଏ ରହିଛନ୍ତି ଜୟଙ୍କ ମଧ୍ୟରେ ଯାହାକି ବଚାସ ହୋଇଥିଲା ଏବଂ 600 ଟଙ୍କାର ମେଡିସିନ ଦେବା ନେବାକୁ ନେଇ ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଦ୍ୟପାନ କରୁଥିଲେ ଯିଏ ରହିଥିଲେ ଜୟ ମହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡି ନୂଆପଲ୍ଲୀ ଗାଁରେ ଜଗି ରହିଥିଲେ ଏବଂ ଜଗି ରହିବା ପରେ ପରବର୍ତ୍ତୀ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଘଟଣାସ୍ଥଳରେ ହିଁ ଯାହାକି ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ହେବା ପରେ ତାଙ୍କୁ ଯେତେବେଳେ ପୋତିବା ନିମନ୍ତେ ଉଦ୍ୟମ କରିଥିଲେ ଏବଂ ସେଇ ସମୟରେ ହିଁ ସ୍ଥାନୀୟ ବାସିନ୍ଦାଙ୍କ କିଛି ଚାଲି ଚାଲି ଆସିବା ଦେଖୁଥିଲେ ଏବଂ ଯାହାଫଳରେ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଥିଲେ। ପାଖାପାଖି 6 ଜଣ ଯୋଉ ରହିଥିଲେ ଅଭିଯୁକ୍ତ ମାନେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କରିବା ପରେ ଘଟଣା ସମ୍ପୂର୍ଣ୍ଣ ରୂପେ ସତ୍ୟାସତ୍ୟ ପଦାକୁ ଆସିଛି ଏବଂ ଘଟଣା ସମ୍ପର୍କରେ ତଦନ୍ତ କରି ସାଇଣ୍ଟିଫିକ ଟିମ୍ ଠାରୁ ଆରମ୍ଭ କରି ସନ୍ଧାନୀ କୁକୁରଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଥିଲା ଏବଂ 24 ଘଣ୍ଟା ମଧ୍ୟରେ ଖଲିକୋଟ ଥାନାକୁ ମଧ୍ୟ ଭଲ
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଖଲିକୋଟ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାରଣ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଥିଲା ପୋଲିସର। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଧାନ ଅମଳ ବେଳେ ଚାଷୀଙ୍କୁ ବିପତ୍ତି। ପାଚିଲା ଧାନରେ ଗୁଣ୍ଡି ପୋକ ଏବଂ ଜଉ ପୋକ ଧାନ କ୍ଷେତକୁ ନଷ୍ଟ କରିଦେଉଛନ୍ତି। ଗୋଟିଏ ପଟରେ ଧାନ ବାହାରିବା ବେଳେ ଚାଷ ଜମିରେ ଜଳସଙ୍କଟ, ଅନ୍ୟପଟରେ ପାଚିଲା ଧାନରେ ରୋଗ ପୋକ ଚାଷୀଙ୍କର ଆଖିରୁ ନିଦ ହଜାଇ ଦେଇଛି।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର। ବ୍ଲକ ଅଧୀନରେ ଥିବା ପାଟୁଡ଼ି, ଦକ୍ଷିଣବାଳ, ବୟାବନାପୁର, ରଞ୍ଜିତ, ରାମଚନ୍ଦ୍ରପୁର ପ୍ରଭୃତି ପଞ୍ଚାୟତର ଶତାଧିକ ଚାଷୀ ଏବେ ଚିନ୍ତାରେ। ଧାନ ଅମଳ ସମୟରେ ଦେଖାଦେଇଛି ଏଭଳି ସମସ୍ୟା। ପଞ୍ଚାୟତର ଶତାଧିକ ଚାଷୀ ଧାନ ଚାଷ ଉପରେ ନିର୍ଭରଶୀଳ। ତେବେ ଅମଳ ସମୟରେ ମାଟିଆ ଗୁଣ୍ଡି ପୋକ ବା ଚକଳା ପୋକ ଲାଗି ଚାଷ ନଷ୍ଟ ହେବାକୁ ବସିଲାଣି। ଅଭିଯୋଗ ହେଉଛି, ସରକାରୀ ରିହାତି ଦରରେ ମିଳୁଥିବା କୀଟନାଶକ ଔଷଧ କାମ କରୁନି।
ତେଣୁ ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ନଷ୍ଟ ହୋଇଗଲେ ଋଣ କେମିତି ଶୁଝିବ ତାକୁ ନେଇ ଚିନ୍ତାରେ।
ଚାଷର ତ ପରିସ୍ଥିତି ବହୁତ ସାଂଘାତିକ। ପୋକ ନାଗୁଛନ୍ତି, ଜଉଆ ପୋକ, ମାଟିଆ ଗୁଣ୍ଡି, ତାକୁ ତ ବିଷ ପକାଇ ପକାଇ ସେ ଯାଉନାହାନ୍ତି। ତାପରେ ପାଣିର ସମସ୍ୟା ବହୁତ, ପାଣି ନାହିଁ। ଏଗ୍ରିକଲଚର ଅଫିସର ଯିଏ ଆସୁଛନ୍ତି, ଆସୁନାହାନ୍ତି ତ କେତେବେଳେ କେମିତି ଆସୁଛନ୍ତି, କ'ଣ କହିଦେଇକି ରାସ୍ତା ଉପରେ ଉପରେ ପଳାଉଛନ୍ତି। କିଛି ନାହିଁ, କାଡ଼ନାଳ କରୁଛନ୍ତି, ଖାଲ ପଟରୁ ଉଚ୍ଚା ପଟକୁ କାଡ଼ନାଳ କରୁଛନ୍ତି। ଆଉ ଏଇରକମ ସମସ୍ୟା ଯେତେ କହିନେ ତାଙ୍କୁ କ'ଣ ହେବ, ସେଇ କେହି କିଛି ବୁଝିବାର ନାହିଁ, କେହି କିଛି କରିବାର ନାହିଁ।
ଟୋଟାଲି ଯେଉଁ ବିଷ ବର୍ତ୍ତମାନ ବରଗଡ଼ରୁ ଯେଉଁ ବିଷ ଆସୁଛି, ସେ ଲିଟର ତାର ଦାମ ହେଉଛି 16,000 ଟଙ୍କା। ଆଉ ଏଇ ଆଣିକି ପକାଉଛୁ, ଆଉ ଦେଣା କରି କର୍ଜ କରିକି ଆଣୁଛୁ। ଧାନ ରେଟ୍ ତ ଏଇ 1200 ହଜାରରୁ ଆଉ 1100ରୁ ଆଉ ଅଧିକା ନାହିଁ। ଧାନ ତ ଆପଣ ଦେଖୁଛନ୍ତି, ନିଜେ ଫଟୋ ଉଠାନ୍ତୁ, ଦେଖୁ କି ପରିମାଣରେ ଧାନ ହେଇଛି।
ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଭଣ୍ଡାରୀପୋଖରୀ ବ୍ଲକରେ କିଛି ଜମିରେ ରୋଗ ପୋକ ଲାଗିଛନ୍ତି। ଏଥିପ୍ରତି ସତର୍କ ଦୃଷ୍ଟି ରଖିଛି କୃଷି ବିଭାଗ। ଡିବିଟି ମାଧ୍ୟମରେ ଚାଷୀଙ୍କୁ 50% ରିହାତି ଦରରେ ରୋଗ ପୋକ ନିରୋଧୀ ଔଷଧ ଯୋଗାଇ ଦିଆଯାଇଛି। ସେହିଭଳି ଜଳ ସଙ୍କଟ ଦେଖାଦେଇଥିବା ଅଞ୍ଚଳରେ ଏଲ୍ଆଇ ପଏଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ କୁହାଯାଇଛି।
ଆକ୍ଚୁଆଲି ତାକୁ ସର୍ବେକ୍ଷଣ କରି କେଉଁ ରୋଗ ପୋକ ତାକୁ ଠିକ୍ର ପେଷ୍ଟିସାଇଡ଼୍ସ ଆମେ ଦେବା ପାଇଁ ଯୋଜନା କରାଯାଉଛି। ଆଉ ଯେଉଁଟା ମଏଶ୍ଚର ଷ୍ଟ୍ରେସ୍ କହୁଛନ୍ତି, ସେଇଟା କିଛି ଏରିଆ ଆମର ଚାଷୀମାନଙ୍କର ଭିତରେ ହେଇଥିଲା। ସେମାନେ କେସିଙ୍ଗା ସେଇ ଜାଗାରେ ଏଲ୍ଆଇ ସହିତ ବି ଯାଇଥିଲେ, ଲିଫ୍ଟ ଇରିଗେସନ୍ ସହିତ ଯାଇକି ତାଙ୍କ ପାଣି ସମସ୍ୟା ହେଇଛି। ଆଉ ଯେଉଁ କାଁ ଭାଁ ମଏଶ୍ଚର ଷ୍ଟ୍ରେସ୍ ଆମେ ରିପୋର୍ଟ କରିବାକୁ ଆମେ ସବୁ ବ୍ଲକମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ବି 20 ହେକ୍ଟର ଭିତରେ କ'ଣ କିଛି ଏରିଆ ସେମାନେ ଦେଇଥିଲେ। ଆସନ୍ତାରେ ଯଦି କ'ଣ ହେବ ଆମେ ତାକୁ ନିଜେ ତଦାରଖ କରିବୁ।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ 1,60,500 ହେକ୍ଟର ଜମିରେ ଖରିଫ ଧାନ କରାଯାଇଛି। ସମୟ ଥାଉ ଥାଉ ପଦକ୍ଷେପ ନ ନେଲେ ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ରାଜଧାନୀରେ ଆନ୍ଦୋଳନ। ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏକଜୁଟ ହୋଇ କରିଛନ୍ତି ବିଶାଳ ସମାବେଶ। ଲୋୟର ପିଏମ୍ଜିରେ ଶିକ୍ଷକମାନେ ଏକାଠି ହୋଇ ରାଜ୍ୟ ସରକାରଙ୍କୁ କରିଛନ୍ତି ପ୍ରଶ୍ନ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେବା ପରେ କେତେ ଶିକ୍ଷକ ହୋଇଛନ୍ତି ଉପକୃତ, ତାର ତାଲିକା ଦେଉ ଗଣଶିକ୍ଷା ବିଭାଗ। କାହିଁକି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚାକିରି ନିୟମିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁନାହାନ୍ତି ସରକାର? 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏହି ନିୟମର ଅନ୍ତର୍ଭୁକ୍ତ କାହିଁକି କରାଯାଉ ନାହିଁ? 6 ବର୍ଷ ଚୁକ୍ତି ଅବଧିକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ତାରିଖରେ ଯୋଗ କରିବାକୁ ଦାବି କରିଛି ସଂଘ।
ଏଟା କେବେ ବି ସମ୍ଭବ ନୁହଁ। ଏ ସମ୍ବିଧାନ।
ଗୋଟେ ସିନିୟର କେବେ ଜୁନିୟର ହେଇନି ଇତିହାସରେ। ଯଦି ରାଜ୍ୟ ସରକାର ଯେଉଁ ବାହାର କଲେ ବିଜ୍ଞପ୍ତି, ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ଶିକ୍ଷକମାନେ ହାଇସ୍କୁଲରେ ଅଛନ୍ତି, ସେମାନଙ୍କ କଥା ବି ବିଚାର କରିକି ନୋଟିଫିକେସନ୍ ସେଇଦିନ ବାହାର କରିବା କଥା। ନହେଲେ ସିନିୟର ଜୁନିୟର ହେଇଯାଉଛନ୍ତି, ଦରମାରେ ବି ପାର ଦେବା ରହୁଛି। ସେଥିପାଇଁ ରାଜ୍ୟ ସରକାର ଅନୁରୋଧ ଯେ ଏକ ଉଚ୍ଚସ୍ତରୀୟ କମିଟି ବସିକି ଶିକ୍ଷା ବିଭାଗ ସହିତ ଅନ୍ୟ ବିଭାଗ ସହିତ ଆଲୋଚନା କରି ତୁରନ୍ତ ଗୋଟେ ଗେଜେଟ୍ ବାହାର କରନ୍ତୁ, ଯେଉଁଦ୍ୱାରା କି ଏଇ ଯେଉଁ ଅସଙ୍ଗତି ଅଛି ସେଇଟା ଦୂର ହେବ।
ପଦ୍ମପୁର ଜିତିବାକୁ ଆଦିବାସୀ କାର୍ଡ, ହେଲେ କାହାକୁ ଭରସିବେ ଭୋଟର? ଉଭୟ ବିଜେପି ଏବଂ ବିଜେଡିର ଦାବି କରିଛନ୍ତି ଯେ ସେମାନଙ୍କ ସପକ୍ଷରେ ଯିବ ଏସ୍ଟି ଭୋଟ। ବିକାଶକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ସେପଟେ ଭୋଟ ବ୍ୟାଙ୍କ ଥିବା ଅଞ୍ଚଳରେ ଫୋକସ୍ କରୁଛି କଂଗ୍ରେସ।
ପଦ୍ମପୁର ବାଜି ଜିତିବାକୁ ଷ୍ଟ୍ରାଟେଜି, ଘନ ଘନ ବୈଠକ କରୁଛନ୍ତି ପ୍ରାର୍ଥୀ ଓ ନେତା। ସିଟ୍ ବଜାୟ ରଖିବାକୁ ବିଜେଡି ଦମ ଲଗାଇଥିବା ବେଳେ 2014ର ରେଜଲ୍ଟ ଦୋହରାଇବା ପାଇଁ ଲାଗି ପଡ଼ିଛି ବିଜେପି। ଆଉ ବଡ଼ ଓଲଟପାଲଟ କରିବା ଲକ୍ଷ୍ୟରେ ଲଢୁଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ବୁଥ ସ୍ତର ପର୍ଯ୍ୟନ୍ତ କମିଟି ଗଠନ ହୋଇ ଚାଲିଛି ସାଂଗଠନିକ କାର୍ଯ୍ୟକ୍ରମ। ଉପନିର୍ବାଚନ ପାଇଁ ବିଭିନ୍ନ ପ୍ରାନ୍ତରୁ ନେତା ଓ ତାରକା ପ୍ରଚାରକ ପହଞ୍ଚିବେ। କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ନେତା ଓ କର୍ମୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଜଣେ ଦକ୍ଷ ସଂଗଠକ ଓ ସଂଗ୍ରାମୀ ନେତା। ସେ ଲୋକଙ୍କ ସହ ରହିଛନ୍ତି। ବିଜେଡି ସରକାରୀ କଳକୁ ବ୍ୟବହାର କରି ନିର୍ବାଚନ ଜିତୁଥିବା କଥା ଲୋକ ବୁଝିଲେଣି, ଯାହାକି ଧାମନଗରରେ ପ୍ରତିଫଳିତ ହୋଇଛି ଏବଂ ପଦ୍ମପୁରରେ ବି ପ୍ରତିଫଳିତ ହେବ। ପଦ୍ମପୁରରେ ଆଦିବାସୀ ଭୋଟ ବିଜେପି ସପକ୍ଷରେ ଯିବ ଏବଂ ପ୍ରଦୀପ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଶ୍ୱେଶ୍ୱର।
ଆଦିବାସୀମାନେ ଆମ ସାଙ୍ଗେ ରହିବେ। ଆଦିବାସୀମାନଙ୍କୁ କିଏ ଯଦି ସମ୍ମାନ ଦେଇଛି, ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସମୟରୁ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ତିଆରି କରାଗଲା କେବଳ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ। ତେଣୁ ଆଦିବାସୀ ଲୋକ ଯେଉଁ ଏପଟ ସେପଟ ହେଉଥିଲେ ସେ ବୁଝିଯିବେ, ଏଥିରେ କିଛି ଅସୁବିଧା ନାହିଁ।
ହେଲେ କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ଆଉ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବିଜେଡି ସପକ୍ଷରେ ଯିବ ଆଦିବାସୀଙ୍କ ଭୋଟ। ପଞ୍ଚାୟତ ନିର୍ବାଚନରେ ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲାରେ ବିଜେପି ଫେଲ୍ ମାରିଛି। ବିଗତ 22 ବର୍ଷରେ ସବୁ ବର୍ଗର ଲୋକଙ୍କ ପାଇଁ ବିଜେଡି ସରକାର କାମ କରିଛି। ଆଦିବାସୀ ଅଞ୍ଚଳରେ ଅନେକ ବିକାଶ ହୋଇଛି। ପୂର୍ବରୁ ଆଦିବାସୀମାନେ ଯେଉଁଭଳି ସମସ୍ୟାରେ ରହୁଥିଲେ ସେ ସମସ୍ୟା ନାହିଁ। ମୁନ୍ନା ଖାଁ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ସମୟରେ ସେପରି କିଛି କାର୍ଯ୍ୟ ନଜିର ନାହିଁ, କିନ୍ତୁ ଆଶା ରହିଛି ସେ ଓଡ଼ିଶା ପାଇଁ କାର୍ଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଟ୍ରାଇବାଲ ଭୋଟର ମେଜର ସେୟାର ଆମେ ହିଁ ପାଇବୁ। ସେ ଯାହା ଆଶା କରୁଛନ୍ତି ସେଇଟା ତାଙ୍କର ବୃଥା ହେବ। ଯଦି ଟ୍ରାଇବାଲ ଭୋଟ ତାଙ୍କର ଥିଲା, ତାହେଲେ ସେ ପଞ୍ଚାୟତ ଇଲେକ୍ସନରେ କେମିତି ଫେଲ୍ ମାରିଲେ? ତାଙ୍କର ତ ପଞ୍ଚାୟତ ଇଲେକ୍ସନରେ ତାଙ୍କର ନିଜ ଜିଲ୍ଲାରେ ପୁରା ଫେଲ୍ ମାରିଛନ୍ତି। ସେଥିପାଇଁ ସେମିତି କହିବାଟା ଉଚିତ ହେବନି।
ସେପଟେ ପଦ୍ମପୁର ଜିତିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି ଯେ ପ୍ରତି ବୁଥ୍ ପାଇଁ ଦଳର କର୍ମୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ପ୍ରତି ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ଜଣେ ବରିଷ୍ଠ ନେତା। ତାଙ୍କ ନେତୃତ୍ୱରେ କମିଟି ପଞ୍ଚାୟତ ଦାୟିତ୍ୱ ବୁଝିବ। 3ଟି ବ୍ଲକରେ ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ କାର୍ଯ୍ୟ କରିବ। କଂଗ୍ରେସର ଭୋଟ ଥିବା ଅଞ୍ଚଳକୁ ପ୍ରାଥମିକତା ଦିଆଯିବ।
ଠିକ୍ ଅଛି, ଆମେ 22 ବର୍ଷ ଆଜି ଆମେ ନାହୁଁ ଶାସନରେ। ଯେତେବେଳେ କଂଗ୍ରେସ ହେଇଛି ସେତେବେଳେ ଏଠି ଡେଭଲପମେଣ୍ଟ ହେଇଛି, ଯେତେବେଳେ କଂଗ୍ରେସ ନାହିଁ ଡେଭଲପମେଣ୍ଟ ହେଇନାହିଁ। ତେଣୁକରି ଆଗାମୀ ଦିନରେ ଏଇ ଯେଉଁ ବିଜେଡି ବିଜେପି ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି, ନିର୍ଣ୍ଣାୟକ ଲଢ଼େଇ, ଏଇ ବିଜେଡି ବିଜେପି ବିରୁଦ୍ଧରେ ନିଶ୍ଚିତ ଭାବରେ କଂଗ୍ରେସ ଜୟଯୁକ୍ତ ହେବ, ପଦ୍ମପୁର ଜନସାଧାରଣଙ୍କର ଆଶୀର୍ବାଦ।
ପଦ୍ମପୁରରେ ବାଜି ଜିତିବାକୁ ଦଳଗୁଡ଼ିକର ଟାର୍ଗେଟରେ ଆଦିବାସୀ ଭୋଟ। 2011 ରିପୋର୍ଟ ଅନୁସାରେ ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ଭୋଟ ହାର ଥିଲା 28.63%। ବରଗଡ଼ରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନ ସିଂହାସନରେ ବିରାଜମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭିଡିଓ ଭାଇରାଲ ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଭିଡିଓ ଭାଇରାଲ କରିଛନ୍ତି ଇସ୍କନ ଭକ୍ତ ତଥା ବାଂଲାଦେଶର ୟୁଟ୍ୟୁବର ଆକାଶ ଚୌଧୁରୀ। ମହାପ୍ରଭୁଙ୍କର ଅବକାଶ ନୀତି ବେଳେ ଜୟବିଜୟ ଦ୍ୱାର ନିକଟରୁ ମୋବାଇଲରେ ଗର୍ଭଗୃହର ଫଟୋ ଓ ଭିଡିଓ ଉତ୍ତୋଳନ କରି ନିଜର ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ଏ ଦୃଶ୍ୟ ତାଙ୍କୁ ବେଶ୍ ଭାବବିହ୍ୱଳ କରିଥିବା ଲେଖିଛନ୍ତି ଆକାଶ। ଶ୍ରୀମନ୍ଦିର ଇତିହାସରେ ଏଭଳି ଘଟଣା ପ୍ରଥମ କରି ଘଟିଥିବାରୁ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛି ମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଫେସବୁକ୍ ପେଜ୍ର ସ୍କ୍ରିନସଟ୍ ସହିତ ଆକାଶ ଚୌଧୁରୀଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। କେବଳ ପ୍ରଶାସନ ନୁହେଁ, ଶ୍ରୀମନ୍ଦିର ଏକାଦଶୀ ସେବା ସଂଘ ପକ୍ଷରୁ ମଧ୍ୟ ଆକାଶଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ଶ୍ରୀମନ୍ଦିରକୁ ଭକ୍ତଙ୍କର ମୋବାଇଲ ନେବା ଉପରେ କଟକଣା ଥିବାବେଳେ କେମିତି ଏଭଳି ଘଟଣା ଘଟିଲା ତାର ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ସୁରକ୍ଷା ବୃଦ୍ଧି ନେଇ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହିତ ଉଚ୍ଚସ୍ତରୀୟ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କହିଛନ୍ତି।
ତ ଆମର ଭିତର କାଠ ଦର୍ଶନ ହେଲା ବେଳେ ଗହଳି ଭିତରେ ସେ ଉଠେଇଛି।
ତାପରେ ଆପଣଙ୍କ ପଦକ୍ଷେପ କ'ଣ ଆରମ୍ଭ ହେଇଛି?
ଆମେ ଏଫଆଇଆର ଦେଉଛୁ ତାଙ୍କ ନାଁରେ, ସେ ଯାହା ଇନଭେଷ୍ଟିଗେସନରେ ବାହାରିବ। ସିଏ ତ ଆମେ ଯାହା ଜାଣିବାକୁ ପାଉଛୁ ସିଲେଟ ବାଂଲାଦେଶ ବୋଲି ଆମେ ଜାଣିବାକୁ ପାଉଛୁ, କିନ୍ତୁ ସେଇଟା ଟ୍ରୁଥନେସ୍ କେତେ ଅଛି ସେ ଆମେ ଭେରିଫିକେସନ୍ କରିବା ପାଇଁ ଆମର ପୋଲିସ ଯାହା କରିବେ ଆମର ସେଇଟା ଠିକ୍।
ମନ୍ଦିର ମଧ୍ୟକୁ ମୋବାଇଲ ପୁରା ନିଷେଧ ଥିବା ସମୟରେ ସେ ବଙ୍ଗାଳୀ ମହାଶୟ ଜଣକ ମନ୍ଦିର ଭିତରେ କାଲି ମୋବାଇଲ ନେଇ ଫଟୋ ଛାଡ଼ିଛନ୍ତି ଏବଂ ସେ ବଙ୍ଗାଳୀରେ ଲେଖା ଅଛି ଯେ ଏଇ ମୋବାଇଲ ଏଥିରେ ଫଟୋ ଏବଂ ଭିଡ଼ିଓ କରିବା ବହୁତ କଷ୍ଟଦାୟକ ଥିଲା, ତଥାପି ମୁଁ ଏହା ଦେହରେ ସକ୍ସେସ୍ ହେଇଛି। ତେଣୁକରି ତାଙ୍କ ନାମରେ ଆମେ ଏକ ଦାବିପତ୍ରରେ ସିଂହଦ୍ୱାର ଥାନାରେ ତାଙ୍କ ଏତଲା ଦେଇଥିଲୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଥିଲୁ ଯେ ଏଇ ବ୍ୟକ୍ତି ଜଣକ ଫେସବୁକ୍ ଏବଂ ନିଜ ୟୁଟ୍ୟୁବର ଇଏରେ ଛାଡ଼ିଛନ୍ତି ଯେଉଁ ଭିଡ଼ିଓ ଏବଂ ଫଟୋ, ଏହାଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିର ଉପକୃତ ହେବୁ ବୋଲି।
ଦୁର୍ଘଟଣାର ଛାତିଥରା ଦୃଶ୍ୟ ଯାହା କଏଦ ହୋଇଛି ସିସିଟିଭିରେ। ଶନିବାର ଅପରାହ୍ନ ସମୟ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଭାଟକୁମରଡ଼ା ନିକଟସ୍ଥ ପାଗଳ ବାବା ଆଶ୍ରମ ଛକ। ଚାରିଜଣ କଲେଜ ଛାତ୍ରୀ କଲେଜରୁ ଘରକୁ ଫେରୁଥିବା ବେଳେ ପଛପଟୁ ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ଭାବରେ ଚାରିଜଣ ଛାତ୍ରୀ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀମାନଙ୍କୁ ଭାଟକୁମରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ କାର୍ ଚାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
2023 ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍ ଯେତିକି ପାଖେଇ ଆସୁଛି, ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ଷ୍ଟିଲ୍ ସିଟି ରାଉରକେଲା ସହରରେ ଚାଲିଛି ବିଶ୍ୱକପ୍ ପାଇଁ ଆୟୋଜନର ପ୍ରସ୍ତୁତି। କାନ୍ଥ ବାଡ଼ଠାରୁ ଆରମ୍ଭ କରି ରାସ୍ତାଘାଟ, ପାର୍କ, ଫୁଟପାଥ ଏବଂ ସହରର ଗଳିକନ୍ଦିରେ ସବୁଠି ଚାଲିଛି ଜୋରସୋରରେ ସୌନ୍ଦର୍ଯ୍ୟକରଣ। ଆଉ ମାତ୍ର କମ୍ ଦିନ ରହିଥିବା ବେଳେ ହକି ବିଶ୍ୱକପ୍ ଆୟୋଜନ ନେଇ ସହରକୁ ଏକ ନୂଆ ରୂପରେ ସଜାଯାଉଥିବା ନେଇ ଖୁସି ପ୍ରକାଶ କରିଛନ୍ତି ସହରବାସୀ।
2023 ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ଷ୍ଟିଲ୍ ସିଟି ରାଉରକେଲା। ସହରରେ ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ମ୍ୟାଚ୍ ଆୟୋଜନ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଶ ବିଦେଶରୁ ଖେଳାଳିମାନେ ସହରକୁ ଆସିବେ। ସେମାନଙ୍କ ରହିବା, ଖାଇବା, ଅଭ୍ୟାସ କରିବା ଉପରେ ଦିଆଯିବ ଗୁରୁତ୍ୱ। ସେ ନେଇ ସେକ୍ଟର 13 ବିମାନ ଘାଟି ପରିସରରେ ଚାଲିଛି କାମ। ନବନିର୍ମାଣ କରାଯାଉଥିବା ବିପିୟୁଟି ପରିସରରେ ଷ୍ଟାଡିୟମରେ 20,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସହ ଖେଳାଳିଙ୍କ ପାଇଁ ଅଭ୍ୟାସ ଗ୍ରାଉଣ୍ଡ ବ୍ୟବସ୍ଥା କରାଯାଇଛି। ସେପଟେ ସହର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତାଘାଟ ପ୍ରଶସ୍ତ କରାଯାଉଛି। ମୁଖ୍ୟ ଛକଗୁଡ଼ିକରେ ଚାଲିଛି ଜୋରସୋରରେ କାମ। ତା ସହିତ ସହରକୁ ଆହୁରି ସୁନ୍ଦର କରିବା ପାଇଁ କାନ୍ଥ ବାଡ଼ରେ ରଙ୍ଗୀନ ଚିତ୍ର ଅଙ୍କାଯାଉଛି।
ରାଉରକେଲାରେ ହକି ୱାର୍ଲଡ କପ୍ ଯେହେତୁ ହେବ ଆଣ୍ଡ we are like ମାନେ ବହୁତ କମ୍ ଟାଇମ୍ ରହିଲା ତା ପାଇଁ, ତ ସୌନ୍ଦର୍ଯ୍ୟକରଣ ପୁରା ଆମେ ବ୍ୟୁଟିଫିକେସନ୍ ହଉ ପୁରା ଚାଲିଛି। ବହୁତ ପ୍ରୋଜେକ୍ଟସ୍ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଏଇନେ ଆମେ RMC ପଟରୁ ରିଙ୍ଗ ରୋଡ଼ ୱାଇଡେନିଂ ବି କଲୁ। ୱାଲ୍ ପେଣ୍ଟିଂସ୍ ବି ଯେଉଁ ହେଉଛି ଆରାଉଣ୍ଡ 60 to 65% complete ହେଇଯାଇଛି। ହକି ପାଇଁ ଆମେ ଡେକୋରେଟିଭ୍ ଲାଇଟିଂ ପାଇଁ ବି ଆମେ ରିସେଣ୍ଟଲି ଟେଣ୍ଡର ଅଫଲୋଡ଼ କରୁଛୁ।
ଏହାସହ ରାଉରକେଲା ସହରର ରାସ୍ତାଘାଟ ଛକଠାରୁ ଆରମ୍ଭ କରି ସବୁଠି ହକି ବିଶ୍ୱକପ୍ ପାଇଁ ସହର ପ୍ରସ୍ତୁତ ହେଉଥିବା ବେଳେ ସହରବାସୀ ବିଶ୍ୱକପ୍ ମ୍ୟାଚ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ସେପଟେ ମ୍ୟାଚ୍ ପାଇଁ ସହର ଏବେଠୁ ଝଲସିଲାଣି। ମ୍ୟାଚ୍ ପୂର୍ବରୁ 100ଟି ମୋ ବସ୍ ଗଡ଼ିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ। ଏବେ ସମସ୍ତଙ୍କ ଅପେକ୍ଷା ମ୍ୟାଚ୍କୁ।
ଏଇଟା ୱାର୍ଲଡ ଟିମ୍ ହଉଛି ଓଡ଼ିଶା ଅର୍ଗାନାଇଜ କରୁଛି, ଏଇଟା ବହୁତ ଗର୍ବର କଥା। ଓଡ଼ିଶା ବିଶେଷ କରିକି ରାଉରକେଲା କୁ ସେ ନବୀନ ବାବୁ ଯୋଉ ଭଳିଆ ଫୋକସ ଦେଲେ, ଆଉ ରାସ୍ତାର ଏଠି ଯୋଉ ପ୍ରାୟ ଆପଣ ଦେଖିବେ, ଯେକୌଣସି ଦେଖିବେ, ଯୋଉ ରାଉରକେଲାଟା ଆଜି ପୁରା ପରିବର୍ତ୍ତନ ହେଇଯାଇଛି। ରାଉରକେଲା ଦେଖିବା ଭଳିଆ ଲାଗୁଛି ସହରଟା।
ଟାଇଲ୍ସ ବସଉଛୁ ଆଉ ଟିକେ ଦେଖିବାକୁ ସୁନ୍ଦର ଲାଗିବ ବୋଲି, ଖେଳ ଷ୍ଟାର୍ଟ ହବ ବୋଲି ଆମର ଏଇଟା ସୁନ୍ଦର କରୁଛୁ, ଦେଖିବାକୁ ସୁନ୍ଦର ମିଳିବ। ସଜଉଛୁ ବାଲି ଫାଲି ପକେଇକି ବଢିଆ କିଣା ଟାଇଲ୍ସ ଫାଇଲ୍ସ ଲଗେଇକି।
खुशी की बात है कि हमारे यहाँ हॉकी वर्ल्ड कप ऑर्गेनाइज हो रहा है। उसी चक्कर में आप देख सकते हैं, कहीं भी कोई भी गली जाइए, कहीं का भी रोड जाइए, तो उसको दुल्हन के जैसे सजाया गया है।
ହକି ୱାର୍ଲଡ କପ୍ ପାଇଁ ପୁରା ସଫାସଫି ଚାଲିଛି। ତାପରେ କେତେ ଗୁଡ଼ା ପେଣ୍ଟିଂ, ହକି ପେଣ୍ଟିଂ ହେଲା, କେତେ ଗୁଡ଼ା ପେଣ୍ଟିଂ ବନା ହେଇଛି, ଯେଗୁଡ଼ା ଦେଖିକି ବି ଆନନ୍ଦ ଲାଗୁଛି, ନିଜ ମନକୁ ଆନନ୍ଦ ଲାଗୁଛି, କେତେ ସ୍ୱଚ୍ଛ ବାତାବରଣଟା ଅଛି।
2023 ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ସହରରେ ଜୋର ଧରିଲାଣି ହକିର ଫିଭର। ଗୋଟେ ପଟେ ଜିଲ୍ଲା ପ୍ରଶାସନ ସହରକୁ ଏକ ନୂଆ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ସହରବାସୀ ଏବଂ କ୍ରୀଡ଼ାବିତମାନେ ଚାହିଁ ବସିଛନ୍ତି ଏ ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।